ମଳୟ ବସନ୍ତ ବନ୍ଧ ବହୁଅଛି। ମଳୟ ବସନ୍ତ ସଙ୍ଗତ ନାହାନ୍ତି ଅର୍ଦ୍ଧାଙ୍ଗିନୀ ପାର୍ବତୀ। ତେଣୁକରି ଆସ ଆସ ପାର୍ବତୀ, ମୋ ଗଣେଶ ମାତ, ଏ ଦାନବ ନାଶ କରି ଚରିତ ଆସ ଦେବୀ, ଆସ ମୋ ନିକଟେ। ଆସ ଗୋ ଉମା, ଆସ ଗୋ ଉମା, ଗିରିନ ଗିରି ରାଜା। ଆସ ଆସ ଗୌରୀ, ଆସ ଗୋ ଶାକମ୍ଭରୀ। ଆସ ଆସ ଭବାନୀ, ଡାକୁଛନ୍ତି ଦେବ ଶୁଣି। ଆସ ଆସ ଗୋ ଆସ ଉମା, ଗିରିନ ନିଧି ରାଜ। ଆସ ଗଣେଶ ଜନନୀ ଗୋ, ଆସ ଗଣେଶ ଜନନୀ ଗୋ। ପାଶେ ହୁଅ ହାଜର, ଆସ ଗଣେଶ ଜନନୀ ଗୋ। ଅନ୍ଧ ହୋଇଛନ୍ତି ବାଳକ ବାଳିକା। ଅନ୍ଧ ହୋଇଛନ୍ତି ବାଳକ ବାଳିକା। ଯଦି କରିଦେବୁ କ୍ଷମା, ଆସ ଗଣେଶ ଜନନୀ ଗୋ। ଆସ ପ୍ରତିମା, ଆସ ଗଣେଶ ଜନନୀ।
ପ୍ରଥମେ ଚ ମହାଦେବ, ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କର ରାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସଶ୍ଚ, ଷଷ୍ଠେ କାମନାଶନ, ସପ୍ତମେ ଗଣେଶ, ନୀଳକଣ୍ଠ ତଥାଷ୍ଟମେ ନବମ ଈଶ୍ୱର ରାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ରାମ, ଦ୍ୱାଦଶ ଶିବ ପୂଜତେ। ଆଗ ଦାସୀ ଜୟା, ଦାସୀ ବିଜୟା।
ଜୟା, ଆଜ୍ଞା
ଦେବ ଦେବ ମହାଦେବ ଗଲେ ତପସ୍ୟାରେ, ବାରମ୍ବାର କେ ଡାକ ଦିଏ ମନ୍ଦିର ବାହାରେ, ଡାକ ଶୁଣି ମନ ମୋର ହେଉଛି ଅସ୍ଥିର। ପଚାରି ବୁଝିବା ଦାସୀ ଚାଲ ଲୋ ଖବର। କିଏ ଡାକ କି ନିମନ୍ତେ?
କିଏ ସେ ଡାକୁଛି? ସେ ଅଟେ ଶିବ କୈଳାସ। ତପସ୍ୟାରେ ରତ ଅଛନ୍ତି ଭୂତନାଥ। ମନେ ଲାଗେ ସବେଶ ଶକ୍ତି ରୂପା ଭୂତନାରୀ। ଭେଟ ହେଲେ ଯିବ ଜଳି ଶକ୍ତି ରୂପା ଭୂତନାରୀ।
ଦେବ ଦେବ ମହାଦେବ ନାମ ଶୁଣି ଶୁଣି ନୀଳକଣ୍ଠ ଗ୍ରାମ କାନନୁ ଆସିଅଛି ଆଜ କବାଟ ଫିଟା ସହି ତେଜମାନ ତେଜମାନ। ପ୍ରିୟ ଆସି ସ୍ନେହ ଦାନ ତେଜମାନ ତେଜମାନ।
ରୁହ, ପେଣ୍ଡାଲକୁ ଆସ।